ଖାଉଥିବା ରଜା।
ରାଜା ନୁହେଁ।
ହଁ।
ରାଜା ବି ଖାଉଥିବେ, କିନ୍ତୁ ସେ କଥା ବହୁତ ଲୋକ ଜାଣି ବି ନଥିବେ।
ହଁ। ହଁ।
ପୁରୀ ବଡ଼ ଧାମରେ ଦକ୍ଷିଣ ଦିଗରେ ଗୋଟେ କୁକୁରକେ ପୂଜା କରାଯାଏ।
କୁକୁର ଗୋଟକେ ପୂଜା କରବା ଲୋକ କୁକୁର କେ ମାରବା ନି, କୁକୁର କେ ଛିଲେ କାଦୁଛ, କୁକୁର କେ ମାରଲେ କାଦୁଛ, ତାର କୁକୁର କେ ପୂଜା।
କେନ୍ ନାମରେ ପୂଜା ଖାସନ୍ ଜାଣିଛ?
ଏଟା କେ ନାମ ନେ?
କୁତମ୍ମା ଚଣ୍ଡୀ।
କୁତମା ଚଣ୍ଡୀ।
କୁତମ୍ମା ଚଣ୍ଡୀ ରୂପରେ ସେମାନେ କୁକୁର ଗୋଟେକେ ପୂଜା କରସନ୍। ତ କାଁ ହେଲା ଯେ ପୂଜା କରସନ୍, ସେ କଥା ଏଇ ସଭା ମଧ୍ୟରେ ବୁଝେଇ କରି କହ।
ହଁ ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣ କଥା ଆଜ୍ଞା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣ କଥା ଦେଖ କର ହେ ଶ୍ରବଣ। ଦ୍ୱାପର ଯୁଗରେ କୃଷ୍ଣ ହୋଇଲେ ଯେ ମୃତ, କଲି ଯୁଗ ପୂଜା ଖାଇଲେ ତ। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଦୁ ବଂଶକେ ବିନାଶ କରି କରି ସେମାନେ ଗଲେ ଘୋର ଅରଣ୍ୟରେ ଶିଆଳି ଲତା ତଲେ ସୁନ୍ଦର କରି ଶୋଇଥାନ୍ତି।
ଆଚ୍ଛା। କରି କରି ଶୋଇଛନ୍।
ତ ପୂର୍ବ ଜନ୍ମରେ ବାଲିଙ୍କର ପୁଅ ହଉଛି ଅଙ୍ଗଦ।
ହଁ ହଁ।
ତ ବାଲିକେ ଯେତେବେଳେ ରାମଚନ୍ଦ୍ରଙ୍କର ବେଶ ଧାରଣ କରି କରି ରାମଚନ୍ଦ୍ର ବାଲିକେ ବଧ କରିଥିଲେ, ତ ଇ କଥାକେ ପ୍ରତିଶୋଧ ନେବି ବୋଲି କରି ବାଲିର ପୁଅ ଅଙ୍ଗଦ ଭାବିଥିଲା।
ହଁ।
ହଁ।
ତ ଭଗବାନ ଶ୍ରୀ ରାମଚନ୍ଦ୍ର ଅଙ୍ଗଦକେ କହିଥିଲେ ଯେ ଇ ଜନ୍ମରେ ତ ମୁଇଁ ବିନା ଦୋଷେ ତୋର ବାପା ବାଲିକେ ମାରିଛେ, ସେ ଆଉ ଜନ୍ମରେ କୃଷ୍ଣଚନ୍ଦ୍ର ବେଶ ଧାରଣ କଲେ ତୁଇ ମତେ ମାରିବୁ।
କହିଥିଲେ ମାରିଛେ, ମାରିଛେ। ବିନା ଦୋଷରେ।
ତ ସେଇ ଅଙ୍ଗଦ କାଣା କଲା?
କାଣା କଲେ?
ଦ୍ୱାପର ଯୁଗରେ ଜାରାଶବର ନାମକରେ ସେଇ ଜନ୍ମ ହେଲା।
ହେଲା।
ହଁ।
ଆଉ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯଦୁବଂଶକେ ବିନାଶ କରି କରି ଶିଆଳି ଲତା ତଲେ ଶୋଇଛନ୍, ତ ଜାରାଶବର ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ହଏ ଗୋ।
ଦେଖିଦେଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ପାଦ ଗୋଟେ କୁଟରା ଛୁଆ ଏନ୍ତା ସୁନ୍ଦର ଲାଲ ବର୍ଣ୍ଣ ହେଇକରି ଜର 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 ଦିଶୁଥାଏ।
ହଁ।
କୁଟରା କାନ ବାରି ଦିଶୁଛେ।
କୁଟରା କାନବାରି।
ହଁ।
ଯେ ଜାରାଶବର ସେଦିନ ପାଇଁ ଶିକାର କରିବା ପାଇଁ ବାହାରିଛେ, ଦେଖିଦେଲା ଯେ ବେଲ 12-1 ଘଣ୍ଟା ବାଜି ଯାଉଛି, ତ ତାକୁ ଶିକାର ନେଇ ମିଲବାର।
ହଁ, ହଁ। ହେଇଯାଉଛି ନା, ଶିକାର ନାଇଁ ନାଇଁ ମିଲବାର।
ହଁ।
ତ ଗୋଟେ ଯେତେବେଳେ ଗୋଟେ ଜାଗାରେ ବସିକରି ଜାରାଶବର ଚିନ୍ତା କରିଛେ, ଆଉ ଚିନ୍ତା କରି କରି ଭଗବାନକେ ସ୍ମରଣା କରିଛେ, ଆଜି ଦିନଟା ବଡ଼େ ଖରାପ ଅଛି ଯେ ମୁଇଁ ଶିକାର କରବାର ଲାଗି ବାହାରିଥିଲି, ଶିକାର ନେଇ ମିଲବାର।
ପେନ୍ ହଁ। ହଁ, ମୋର କୁଟୁମ୍ବ ହେବାର।
ତ ଭଗବାନ ଶ୍ରୀକୃଷ୍ଣ ସେ ଆଡ଼େ ଶିଆଳି ଲତା ତଲେ ଶୋଇଥାନ୍ ଆଉ ତାଙ୍କର ପାଦକେ ହଲଉଥାନ୍।
ହଁ, ହଁ।
ହଁ।
ତ ଜାରାଶବର ତାର ନୟନ ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ପଡ଼ିଗଲା।
ପଡ଼ିଗଲା।
ତ ଜାରାଶବର ଭାବିଲା ଯେ ଏଇଟା କୁଟରା ପିଲାଟେ କାନ ଫଟଫଟେଇ କରି ଶୋଇଛି ବୋଲି।
ହଁ ହଁ।
ଆଉ ଯେନ୍ତା ସର ମାରି ଦେଇଛି ଜାରାଶବର, ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ପଡ଼ିଗଲା।
ହଁ, ହଁ। ପଡ଼ିଗଲା ଗୋ।
ତ ଭଗବାନ ଶ୍ରୀକୃଷ୍ଣ ମୃତ୍ୟୁବରଣ କଲେ।
ମୃତ୍ୟୁବରଣ କଲେ। କଲେ।
କଲେ ଗୋ।
ତ ଯେତେବେଳେ ମୃତ୍ୟୁବରଣ କଲେ, ଆଉ ଦିନରେ ପୁରୀ ବଡ଼ ଧାମରେ ଗୁଣ୍ଡିଚା ରାଣୀକୁ ସ୍ୱପ୍ନ ହେଲା, ଦ୍ୱାପର ଯୁଗରଟା ମୋର ଶେଷ ହେଇଗଲା, ଆଉ ମୋର କୃଷ୍ଣ ଅବତାର ଲୀଳାଟା ସରିଗଲା।
ହଁ, ହଁ। ହେଲା। ହେଇଗଲା।
ହଁ।
ତ କଲି ଯୁଗରେ ନୀଳାଦ୍ରି ଧାମରେ ମୁଁ ଜଗନ୍ନାଥ ଧାମରେ ପୂଜା ଖାଇବି,
ହଁ। ହଁ। ଖାଇମି।
ହଁ।
ଆଉ ତମେ ସେ ବଡ଼ ଦେଉଳ ତୁଳନା ବଡ଼ ଦେଉଳ ବନେଇକରି ମତେ ପୂଜା କରିବ।
ହଁ ହଁ।
ତ ଯେତେବେଳେ ଗୁଣ୍ଡିଚା ରାଣୀକୁ ସ୍ୱପ୍ନ ହେଇଛି, ମହାରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଲେ ଯେ ଭଗବାନ ପାଇଁ ଗୋଟେ ମନ୍ଦିର ତିଆରି କର୍ମା, ଭଗବାନ ଯେହେତୁ ମତେ ସ୍ୱପ୍ନ ଦେଇଛନ୍, ଆଉ ତାଙ୍କର ପୁରା ପୂଜା ଆରାଧନା କର୍ମା।
ହଁ। କହିଲେ ମନ୍ଦିର ଗୋଟେ କରାଯାଉ। ସ୍ୱପ୍ନ ଦେଇଛନ୍। ଆରମ୍ଭ କରାଯିବା।
ତ ଯେତେବେଳେ ମନ୍ଦିରଟା ତିଆରି କଲେ, ପୁରୀ ଜଗନ୍ନାଥ ଧାମରେ
ଏ କେନ୍ ମନ୍ଦିର ଗୋ? ମନ୍ଦିର।
ହଁ,
ଜଗତପୁରୀ ମନ୍ଦିର।
ହଁ, ହଁ।
ତ କିଏ ପୂଜା କରିବା ପାଇଁ ଆସିଥିଲେ ଜାଣିଛ?
କିଏ କିଏ ଆସିଥିଲେ?
କିଏ ଗୋ?
ସ୍ୱର୍ଗପୁରର ଦେବତା ମାନେ ଆସିଥିଲେ ନିମନ୍ତ୍ରଣ ବେଲେ ପୂଜା ବିଧି କରିବା ପାଇଁ।
ଏ ଘର ମନ୍ଦିର ପ୍ରତିଷ୍ଠା।
ହଁ। ଆଗ ସ୍ୱର୍ଗପୁରେ ବ୍ରହ୍ମଦେବ ଦେବ ଶିଳ୍ପୀ ଜଣ ମନ୍ଦିର ପୂଜା କରିବେ ଉପରୁ ଯେ ଶୁଣ।
ସ୍ୱର୍ଗରୁ ଦେବତା ବ୍ରହ୍ମଦେବ, ଅନେକ ପ୍ରକାର ଋଷିମାନେ, ଦୁର୍ବାସ ଋଷି, ଭୃଙ୍ଗୁ ଋଷି ସମସ୍ତେ ଆସିଛନ୍ ମର୍ତ୍ତ୍ୟପୁରକେ ଭଗବାନ ଶ୍ରୀ ମନ୍ଦିରକେ ପ୍ରତିଷ୍ଠା କରିବା ପାଇଁ। ତ ଯେତେବେଳେ ହୋମ ଯଜ୍ଞଟା ଆରମ୍ଭ ହେଇଯାଇଛି, ତ ପଶ୍ଚିମ ଦିଗରୁ ଗୋଟେ କୁକୁର, ତାକୁ ସାହିତ୍ୟିକ ଭାଷାରେ କହେସନ୍
ଶ୍ୱାନ।
ହଁ। ତ ଦକ୍ଷିଣ ଦିଗରୁ ଗୋଟେ କୁକୁରଟା ଭୋ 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 କରି କାନ୍ଦୁଛି। ଇଆଡ଼େ ବ୍ରହ୍ମଦେବ ପୂଜା ବିଧି କରୁଛନ୍, ସିଆଡ଼େ କୁକୁରଟା କାନ୍ଦୁଛି।
ହଁ, ହଁ।
ତ ଚିନ୍ତା କଲେ, ଭଗବାନ ଜଗନ୍ନାଥଙ୍କର ମନ୍ଦିରଟା ପ୍ରତିଷ୍ଠା ହଉଛି, କାହାର ସାହସ ହେଲା ଯେ ଦକ୍ଷିଣ ଦିଗରୁ ସେ ଭୁକୁଛି? ତ ଗୋଟେ ସିପାହୀକେ ପଠାଲେ, ବୋଲେ ଗୋଟେ ମନ୍ଦିର ଜଗୁଆଲିକେ, ଯେ ଜହ ଦେଖିକରି ଆସିବ କିଏ ଭୁକୁଛେ ବୋଲିକରି। ତ ଯେତେବେଳେ ଜଗୁଆଲି ଦେଖି ଯାଇଛନ୍, ଗୋଟେ କୁକୁର ଛୁଆଟେ ଭୁକୁଛି।
କରୁଛେ।
ତ କୁକୁରକେ ପଚରଛନ୍ ଜଗୁଆଲି, ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ଚାଲୁଛି, ଆଉ ତୁଇ ଶୁଭ କାମରେ ଅଶୁଭ ବିଘ୍ନ କେନ୍ତା ଡାଲୁଛୁ?
ଡିଷ୍ଟର୍ବ କରୁଛୁ ବାବୁ।
ତ କୁକୁର କା ବୋଇଲା, ମୁଇଁ ଯେନ୍ ବ୍ରହ୍ମଦେବ ପୂଜା କରି ଆସିଛନ୍ ମନ୍ଦିରକୁ, ସେ ବ୍ରହ୍ମଦେବ ସଙ୍ଗେ ଟିକେ କଥା ହେବି ବୋଇଲା।
କାଣା? ହଁ, ହଁ।
ତ ବ୍ରହ୍ମଦେବ ଯେତେବେଲେ କୁକୁର ପାସକେ ଯାଇଛନ୍, ସେ କୁକୁରଟା କାଣା ବୋଇଲେ ଜାଣିଛ?
ଗଲେ,
କାଣା କଲେ ଗୋ?
ତମେ ଯେନ୍ତା ଭଗବାନଙ୍କର ସେବା କରୁଛ, ପୁରୀ ବଡ଼ ଧାମରେ ସମସ୍ତେ ସେବା କରୁଛନ୍, ମୁଇଁ ବି ଗୋଟେ ଭଗବାନଙ୍କର ସେବା କରିବି ବୋଇଲେ।
କରୁଛ, ସେବା କରବେ।
ତ ସେ କୁକୁର ଭଗବାନ ମନ ବିଚାର କଲେ, ତ ଇ ତ କୁକୁର ଛୁଆଟେ ଭଗବାନଙ୍କର କାଣା ସେବା କରିପାରବା? ତ ଆଶୀର୍ବାଦ କଲେ ବ୍ରହ୍ମଦେବ। ଯେତେବେଳେ 56 କୋଟି 52, 56 କୋଟି ଜୀବକେ 52 କୋଟି ଭଣ୍ଡାର, 60 ପଉଠି ଅନ୍ନ ରନ୍ଧା ହେସି ପୁରୀ ବଡ଼ ଧାମରେ।
ହଁ, ହଁ।
ପୁରୀ ଧାମରେ।
ଯେତେବେଳେ ପୁରୀ ବଡ଼ ଧାମରେ ପଣ୍ଡାମାନେ 60 ପଉଠି ଅନ୍ନ ରାନ୍ଧୁଥିବେ, ଯଦି ରାନ୍ଧଲା ସମୟରେ ତ ପଣ୍ଡାମାନେ ଜାଣି ନାଇଁ ପାରନ୍ ଯେ ତାଙ୍କର ଖାଇବାର ଜିନିଷରେ କାଣା ପଡ଼ିଯାଇଛି, କାଣା ଅଶୁଦ୍ଧ ହେଇଛି, ସେମାନେ ତ ଜାଣି ନାଇଁ ପାରନ୍।
ହଏ ଗୋ।
ଯଦି କାଣା ପଡ଼ିଯାଇଛି ବୋଇଲେ ତୋର କାମ ହେଲା ବାବୁ, ତୁଇ ସମସ୍ତଙ୍କୁ ପଣ୍ଡାମାନକେ ଭୁକି କରି ତୁଇ ଚିଲ୍ଲାବୁ।
ହଁ।
ଚିଲ୍ଲାବୁ ଯେ ସେଟା ଜାନବେ।
ସେଟା ଜାନବେ ଯେ ଆଜିର ଖାଦ୍ୟଟା ଅଶୁଦ୍ଧ ହେଇଗଲା। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ଖାଦ୍ୟ ହେଲେ ବି ସେଟା ଖଦଗଦାରେ ନେଇକରି ତୁପା ଯିବା, ଏନ୍ତା ବୋଲିକରି ବ୍ରହ୍ମା ଆଦେଶ ଦେଲେ। ତ ସେ କୁକୁରଟା କାଣା କଲା?
କାଣା କଲା?
ଯେତେବେଳେ ଅନ୍ନ ଭୋଗ 60 ପଉଠି ରନ୍ଧା ଯାଉଥାଏ, ବୋଇଲେ ଏନ୍ତା କରି ଅନେକ ଥର ଏନ୍ତା ମାଟିରେ ପୋତି ଦେଇଛନ୍ ପୁରୀ ବଡ଼ ଧାମର ଭୋଗକେ।
ହଁ, ହଁ। ଭୋଗକେ।
ବୋଇଲେ ଯେନ୍ ଜାଗାରେ ସେ ଭୋଗଟା ଯଦି ଖରାପ ହେଇଯିବା, ବୋଇଲେ ସେ କୁକୁର ଭୁକଲେ ଜାନବେ ଯେ ଆଜିର ଖାଦ୍ୟଟା 60 ପଉଠି ଅନ୍ନ ଖରାପ ହେଇଯାଇଛି।
ବୋଇଲେ କିଡ଼ା କୁଡ଼ି ପଡ଼ିଗଲେ, ଅଶୁଦ୍ଧ।
ତ ସେନ୍ତା କରି କରି, ସେନ୍ତା କରି କରି କେତେ ଥର ବିତିଗଲା, ଏନ୍ତା ସେ ଭୋଗମାନଙ୍କୁ ପୋତି ଦିଅନ୍।
ହଁ, ହଁ।
ତ ସେଇ କୁକୁର କେନ୍ ନାମରେ ପରିଚିତ ହେଲା ଜାଣିଛ?
କେନ୍ ନାମରେ?
ଆଗୋ କୁତୁମା ଚଣ୍ଡୀ ନାମରେ ପୂଜା ତ ଖାଇଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ସଭାଲା। ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା।
ହଁ।
ମା ବୁଆକେ ଛାଡ଼ି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେଥିର୍ ଲାଗି କୁକୁର ଯାଇକରି ଦେବତା ସାଲି
ମୁତଲା।
ମା ବାପା ହଉଛନ୍ ସବୁଠାରୁ ବଡ଼।
ବଡ଼।
ଜନ୍ମଦାତ୍ରୀ ମା ବାପା।
ହଇ ଗୋ।
ହେଁ, ଜନ୍ ଉକିଆ ଠାନୁ ଉକିଆ ନାଇଁ, ଭୁଇଁ ଆସନ ଠାନୁ ଆସନ ନାଇଁ, ଶରୀର ଜ୍ଞାନ ଠାନୁ ଜ୍ଞାନ ନାଇଁ, ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ କେହି ମା ବାପାକେ ଛାଡ଼ି ଦଉଛନ୍, ଭୋକେ ଶୋଷେ ମରି ଯାଉଛନ୍, ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ମୂର୍ତ୍ତି ଘିନି ଆଣିକରି ପୂଜା କରି କରି ସେ ମୂର୍ତ୍ତିକେ ପାଣିରେ ବିସର୍ଜନ କରି ଦଉଛନ୍।
ନାହିଁ ଗୋ। ହଁ, ହଁ।
ସେଥିର୍ ଲାଗି କଲି ଯୁଗରେ କୁକୁର ଯାଇକରି ଆଗ ଦେବତା ସାଲି ମୁତସି। ତ ସେଇ କୁକୁର ଯେତେବେଳେ ଭଗବାନ ବ୍ରହ୍ମା ବର ଦେଲେ, ଆଜିଠାରୁ ତୁଇ ବି ବଡ଼ ଶ୍ରୀମନ୍ଦିରର ପୂଜା ଖାଇବୁ, ତୋର ନାମ ହେଇଥିବା କୁତୁମା ଚଣ୍ଡୀ ରୂପରେ ତୁଇ ପୂଜା ଖାଇବୁ। ଯେନ୍ ଦିନ ଯଦି ପୁରୀ ବଡ଼ ଧାମର 60 ପଉଠି ଯଦି ଖରାପ ହେବା, ତୁଇ ଭୁକଲେ ଜାନବେ ଯେ 60 ପଉଠି ସେ ଦିନଟା ଖରାପ ହେଇଯାଇଛି। ଆଉ ସେଇ ଦିନ ଠାରୁ ପୁରୀ ବଡ଼ ଧାମରେ କୁତୁମା ଚଣ୍ଡୀ ନାମରେ ଦକ୍ଷିଣ ଦିଗରେ ସେ କୁକୁର ମଧ୍ୟ ପୂଜା ଖାଏ।
କାହାର ଅଭିଶାପରେ ପୂଜା ଖାଉଛେ?
ବ୍ରହ୍ମାଙ୍କର ଆଶୀର୍ବାଦରୁ ପୂଜା ଖାଉଛି। କୁକୁରକୁ ମଧ୍ୟ ପୂଜା କରନ୍ତି ବଡ଼ ଧାମରେ। ତ ଇଏ ବନି ଧାନ ଘର ଦୁସରା ବନି, ଟାଇମ ହେଲାନ ଦୁସରା। ଚାଲ, ଇହାଦେ ଆମେ ଘରକେ ଯିମା।
ଚାଲ ଗୋ।
ଆଉ ଆମର କାର୍ଯ୍ୟକ୍ରମରେ ଆମେ ଲାଗି ପଡିମା।
ହଁ, ହଁ।
ଆଗୋ ଇ କରଞ୍ଜ ପତର କଲା, ଏ ମା କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ।
ଆସିବେ ଶ୍ରୀକୃଷ୍ଣ ପିଲାମାନେ ଗୋ। ଆଗୋ ଚଇତେ ଫୁଟିଲା ମଲି, ହିମା ଚଇତେ ଫୁଟିଲା ମଲି। ଆଗୋ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଳହୁଲି ମା ମାନେ ଗୋ। ତ ଯିବାର ଆଗରୁ ଆମର ଦର୍ଶକ ମାନେ ବହୁତ ଏକ୍ସାଇଟେଡ ଅଛନ୍।
ହଁ।
ସମ୍ବଲପୁରୀ ସମ୍ବଲପୁରୀ ବୋଲିକରି।
ହଁ, ହଁ।
ତାଙ୍କର ଲାଗି ଛୋଟିଆ ସମ୍ବଲପୁରୀଟେ ଗାଇକରି ଯିମା। କାଇଁ ବୋଲୁଛ ପିଲା?
ହଁ, ବୋଲୁଛୁ।
हे तेरे सीने में मेरा दिल धड़के, अरे मेरे सीने में तेरा दिल, अलग अलग अब जीना है मुश्किल, मरना है आसान। सलाम ये तेरे प्यार के सलाम।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
लाली।
हाँ। आजा मेरा गाड़ी में बैठ जा, बीड़ी छुटाऊंगा, बनाऊंगा।
ଲାଖେ ଟଙ୍କା ଦେଲେ ଯେ ବସନି ନା।
ସାଜବା ପରେ ନନି କେତେ ମୋଟା ତ ସିକଲିଂ ପେସେଣ୍ଟ ଲେଖେ।
ବୁଢ଼ା ବାଗି ଦିଖୁଛେ ନା ଗାର ଆରୁ।
ହାଡ଼େ ବି ତୋର ନନି ଏନ୍ତି ବଏଲର ନେ ସେ ଆମେ ଦେଶୀ।
जिंदगी में कभी किसी से प्यार नहीं जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना।
हाँ, हाँ।
नहीं, नहीं, नहीं।
निभा सके तो निभाना, वरना कभी किसी का जिंदगी बर्बाद न करना। सलाम ये तो प्यार के सलाम। ହେ ମମତା ତୁଇ ମୋର ସୀତା, ହେ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ହେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी किसके सहारे से चलूं।
अच्छा।
दिल तो मासूम है, अरे क्यों समझा इसे पत्थर।
होएगा। सच में।
प्यार तो किया था, कोई गुनाह नहीं किया।
Oh my God.
दिल में क्यों मारा खंजर, ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ। ଓ, ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନା। ସଲାମ, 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 ଏ ତୋର ପ୍ୟାର କେ ସଲାମ, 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 ଏ ତୋର ପ୍ୟାର କେ।